ବନ୍ଧୁକ ମୁନରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ମାଳ ମାଳ ଶିକାରୀ, ପୁଳା ପୁଳା ବନ୍ଧୁକ। ଶିମିଳିପାଳ ଆଖପାଖରେ ମୟୂରଭଞ୍ଜ ପୋଲିସର ବଡ଼ ଧରଣର କମ୍ବିଂ। ମାସକ ଭିତରେ ଶିମିଳିପାଳର ଆଖପାଖରୁ ଜବତ ହୋଇଛି 165ଟି ଦେଶୀ ବନ୍ଧୁକ। ଗିରଫ ହୋଇଛନ୍ତି 26 ଶିକାରୀ। ବାଘ ଅଭୟାରଣ୍ୟ ନିକଟରୁ ଏତେ ବନ୍ଧୁକ ଜବତ ଦେଖି ତାଜୁବ ପୋଲିସ ଡିଜି। ଏପଟେ ଶିମିଳିପାଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇ ବିଶେଷଜ୍ଞ କହିଛନ୍ତି, କେବଳ ଗିରଫ ନୁହେଁ, ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରି ଶୀଘ୍ର ଶିକାରୀଙ୍କୁ ସଜା ଦିଆଯିବା ଆବଶ୍ୟକ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱଜିତ ମହାନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ବି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କ ପାଖକୁ ଯିବି। ମାଣିକଲାଲ, ତା ପୂର୍ବରୁ ଜାଣିବାକୁ ଚାହିଁବି ଯେ ଶିମିଳିପାଳ ପାଖରୁ 165ଟି ଦେଶୀ ବନ୍ଧୁକ ଜବତ ହେବା ଅର୍ଥ ଇଏ ସିଧା ସିଧା କହୁଛି ଯେ ଶିକାରୀଙ୍କ ପ୍ରାଦୁର୍ଭାବ କେତେ। ଅପଡେଟ୍ ଦେବେ ଟିକେ।
ନିଶ୍ଚିତ ରାଜଶ୍ରୀ, ଦେଖନ୍ତୁ, ଏ ଯେତେବେଳେ ମାନେ ଆଜି ଗୋଟାଏ ମାସ ଭିତରେ ଯୋଉ କୁମ୍ବିଂ କରାହେଲା, ତା ଭିତରେ ଯୋଉ 165ଟି ବନ୍ଧୁକ ଯୋଉ ଜବତ ହେଇଛି, ଏଇଟା କେବଳ ପୋଲିସ କରିଛି। ସେଇଭଳି ଆହୁରି 20ରୁ ଉର୍ଦ୍ଧ୍ୱ ବନ୍ଧୁକକୁ ଜବତ କରିଛି ବନ ବିଭାଗ। ଶିମିଳିପାଳରେ ଉଭୟ ବନ ବିଭାଗ ଏବଂ ପୋଲିସ ଏବେ ମିଳିତ ଭାବେ କୁମ୍ବିଂ କରୁଛନ୍ତି। ତ ଏଇ ଯୋଉ ଘଟଣା ପରେ ସମଗ୍ର ଓଡିଶା, ନିଜେ ପୋଲିସ ଡିଜି ତ ତାଜୁବ ହେଇଗଲେ, କିନ୍ତୁ ସମଗ୍ର ଓଡିଶା ଏବଂ ଭାରତବର୍ଷର ଯୋଉମାନେ ବନ୍ୟପ୍ରେମୀ ଅଛନ୍ତି ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଶିମିଳିପାଳରେ ଚାଲିଥିଲା କଣ ତାହେଲେ? ଆଉ ତାଠୁ ସବୁଠୁ ବଡ କଥା ହେଲା, ଯେତେବେଳେ ଆମେ ବାରିପଦାରେ ଆଜି ଯେତେବେଳେ ଆରସିସିଏଫ ଙ୍କ ପ୍ରତିକ୍ରିୟା ନେଇଥିଲୁ, ଆରସିସିଏଫ କହିଲେ ଏହା ଯୋଉ ଆଜି ସଫଳତା ମିଳିଛି, ଏହା ମାତ୍ର ଆମର ଟାର୍ଗେଟର 5ରୁ 6%, ଆମେ 100% କରିବୁ। ଅର୍ଥାତ୍ ଆହୁରି ପରିମାଣରେ ଶିମିଳିପାଳରେ ବନ୍ଧୁକ ରହିଛି, ଶିକାରୀମାନେ ରହିଛନ୍ତି, ଯାହାକୁ ଗିରଫ କରିବା ପାଇଁ ଏବେ ଟାର୍ଗେଟ କରିଛି ଉଭୟ ବନ ବିଭାଗ ଏବଂ ପୋଲିସ। ଆଉ ତ ଏଇଟା ଗୋଟେ କିନ୍ତୁ ଗୋଟେ ପ୍ରକାର ଶୁଭ ଭଲ ଖବର।
କେମିତି ଏଥିରେ ରୋକ ଲାଗିପାରିବ ତା ଉପରେ ଆମେ ବିଶ୍ୱଜିତ ମହାନ୍ତିଙ୍କ ପ୍ରତିକ୍ରିୟା ନିଶ୍ଚୟ ଜାଣିବାକୁ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଇଏ ତ ବଢି ଚାଲିଛି, ଯେଉଁଭଳି ଭାବେ ଆମେ ଦେଖୁଛେ ଯେ ପୋଚିଂ ବଢ଼ିଛି, ଶିକାରୀଙ୍କ ସଂଖ୍ୟା ବଢ଼ିଛି, ବନ୍ଧୁକ ତ ଆହୁରି ବଢ଼ିଛି। ଆଗରୁ ଦେଶୀ ଉପାୟରେ କରୁଥିଲେ, ଏବେ ବନ୍ଧୁକରେ ସିଧା ସୁଟ୍ କରୁଛନ୍ତି ପଶୁମାନଙ୍କୁ। ତ କେମିତି ରୋକ ଲାଗିପାରିବ ୟା ଉପରେ?
ଦେଖନ୍ତୁ, ପ୍ରଥମ ଟିକେ ଯିବା କଥା ତାର ଯେଉଁ ହିଷ୍ଟ୍ରିକୁ, ଯେ କ'ଣ ଚାଲିଥିଲା ଶିମିଳିପାଳରେ। ଯେଉଁ ମାତ୍ରାଧିକ ଭାବରେ ହାତୀ ଶିକାର ହେଇଥିଲା 2010 ମସିହାରେ, ଯେଉଁଟାକି ଲୋକଲୋଚନକୁ ଆସିଥିଲା ଏବଂ ସାରା ଦେଶରେ ଗୋଟେ ହାହାକାର ସୃଷ୍ଟି କରିଥିଲା। ତାପରେ କେନ୍ଦ୍ର ସରକାର ଗୋଟେ ଇନକ୍ୱାରି ଟିମ୍ କରିଥିଲେ ଏବଂ ଶିମିଳିପାଳ, ଯେଉଁଥିରେ କି ମୁଁ ବି ନିଜେ ସାମିଲ ଥିଲି, ମୁଁ ବି ତା ଦେହରେ ଜଣେ ସଦସ୍ୟ ଥିଲି। ଆମେ ଯାଇଥିଲୁ ଶିମିଳିପାଳ ଏବଂ ବିସ୍ତୃତ ଭାବରେ ସର୍ଭେ କଲା ପରେ ଏବଂ ଇନଭେଷ୍ଟିଗେସନ୍ କଲା ପରେ ହାତୀ ଶିକାର କେମିତି ହେଲା, କାହିଁକି ହେଲା, ତା ଦେହରେ ଗୋଟିଏ ବଡ଼ ସଜେସନ୍ ଆମର ଥିଲା ଯେ ଲୋକାଲ ବନ୍ଧୁକ ବହୁତ ଅଛି, ଦେଶୀ ବନ୍ଧୁକ ଶିକାରୀଙ୍କ ପାଖରେ ଅଛି, ଚାରି ଯେଉଁ ଯେତକ ଗାଁ ଗୁଡ଼ାକ ଅଛି ପାଦଦେଶରେ, ଏବଂ ତାକୁ ରୀତିମତ ଭାବରେ ରେଡ୍ କରିକି ସିଜ୍ କରିବା ଦରକାର। ଏବଂ ଆମ ସଜେସନ୍ ପୂର୍ବରୁ ବନ ବିଭାଗ ବି ମୁଁ ଜାଣିବା ଭିତରେ ଅନେକ ବାରମ୍ବାର ପୋଲିସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରି ଆସିଛନ୍ତି ଯେ ଶିକାରୀ ଏ ଗାଁ ଗୁଡ଼ିକ ରେଡ୍ କରିକି ବନ୍ଧୁକ ସିଜ୍ ହେବା, କିନ୍ତୁ ପୋଲିସ କର୍ତ୍ତୃପକ୍ଷ କେବେ ତାକୁ ଦୃଢ଼ ଦୃଷ୍ଟିରେ ଦେଖୁନଥିଲେ। ଯେତେବେଳେ ଯେଉଁ ଦୁଇ ଜଣ କର୍ମଚାରୀ ଯେତେବେଳେ ମୃତାହତ ହେଲେ ବନ୍ଧୁକ ଗୁଳିରେ, ତାପରେ ସରକାର ଲେଭେଲରେ, ହାଇଏଷ୍ଟ ଲେଭେଲରେ ବୋଧେ ଚେତନା ପଶିଲା ଏବଂ ଏବେ ସେମାନେ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ କରିବା କଥା ଆଟଲିଷ୍ଟ 15 ବର୍ଷ ତଳୁ, ସେ କାର୍ଯ୍ୟକ୍ରମ 15 ବର୍ଷ ପଛରେ ହେଲା, ଯାହାଫଳରେ କି ଆ ଭିତରେ କେତେ ମୂଲ୍ୟବାନ ଜୀବଜନ୍ତୁ ଆମର ପ୍ରାଣ ହରାଇଛନ୍ତି ଶିମିଳିପାଳରେ। ବାଘ ସଂଖ୍ୟା ଲୋପ ହେବାକୁ ବସିଲାଣି, ହାତୀ ସେଠି ପ୍ରବଳ ଶିକାର ହେଉଛି, ଏ ରୀତିମତ ଭାବରେ ଚାଲିଥିଲା। କିନ୍ତୁ ଯାହା ଆରସିସିଏଫ୍ କହୁଥିଲେ, ଆକ୍ଚୁଆଲି ଏ ଯେ 5ରୁ 6% ହେଉଛି ସିଜର ହେଇଛି, ମିନିମମ୍ 2000ରୁ ଅଧିକା ବନ୍ଧୁକ, ଇଲିଗାଲ ବନ୍ଧୁକ ସେ ଏରିଆରେ ଅଛି, ଆମର ଯେତିକି ଆମର ଗୋଟେ ପ୍ରିଲିମିନାରୀ ସର୍ଭେ କହୁଛି। ଏବଂ ତା ଦେହରୁ ମୋର୍ ଦେନ୍ 50% ପାର୍କ ଭିତରେ ଅଛି, ଲୁଚାଇତ ଭାବରେ ଗୁମ୍ଫା ଭିତରେ ଲୁଚେଇ ରଖିଛନ୍ତି, ଯେଉଁଥିରେ କି ଅତି ହାଇ ଲେଭେଲ୍ ଇଣ୍ଟେଲିଜେନ୍ସ ନହେଲେ ଏମାନେ କେବେ ତାକୁ ସିଜ୍ କରିପାରିବେନି, କାରଣ କାହା ଘରୁ ସେଟା ବାହାରିବନି। ସେମାନେ ପାର୍କ ଭିତରେ ରଖନ୍ତି, ଶିକାରୀମାନେ ବିଧିବଦ୍ଧ ଭାବରେ ଯାଆନ୍ତି, ସେ ବନ୍ଧୁକଠୁ ବ୍ୟବହାର କରନ୍ତି ଏବଂ ପୁନର୍ବାର ତାଙ୍କୁ ପୁଣି ସେ ଗୁମ୍ଫା ଭିତରେ ଲୁଚେଇକି ପଳେଇ ଆସନ୍ତି ଏବଂ ବାହାରକୁ ବାହାରିଲେ ତାଙ୍କ ହାତରୁ ବନ୍ଧୁକ ସିଜ୍ ହେଇପାରିବନି। ୟା ଦେହରେ ଦ୍ୱିତୀୟ ଜିନିଷ ହେଉଛି ରୋକ ଲଗାଇବା କଥା ଯେଉଁ କହୁଛନ୍ତି, ରୋକ ଲାଗିବ କେବଳ ଯଦି ଏ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସମସ୍ତଙ୍କ ତ ନାଁରେ ତ ଆର୍ମସ ଆକ୍ଟଟା ବୁକ୍ ହେବା କଥା, ସେମାନେ ମୂଳରୁ ବେଲ୍ ମିଳିବା କଥା ନୁହଁ। ଏବଂ କନଭିକ୍ସନ୍ କେମିତି କରାଯିବ, ଉଭୟ ପୋଲିସ ଆଉ ବନ ବିଭାଗ ତତ୍ପର ହେଇକି ଉଭୟ ଭାବରେ ଯଦି ମିଳିତ ଭାବରେ କାମ କରିବେ, କନଭିକ୍ସନ୍ ହେଲେ ଲୋକ ଯଦି ଯେପର୍ଯ୍ୟନ୍ତ ଜେଲରେ ନ କଟେଇଛନ୍ତି ତାଙ୍କ ମୁଣ୍ଡରେ ଜମା ସଚେତନ ପଶିବନି।
ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ କରି ତୁରନ୍ତ ତାଙ୍କୁ ସଜା ଦିଆଯିବାର ଆବଶ୍ୟକତା ଅଛି ଏବଂ କମ୍ବିଂ ଅପରେସନକୁ ବଢ଼େଇବାର ଆବଶ୍ୟକତା ଅଛି।
ପୁନର୍ବାର ପୁଣି ଏମିତି ବନ୍ଧୁକ ତିଆରି ହେବ,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।